ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗୁଆମାଳ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମହାମହିମ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୈନ୍ଦୋର, ଗୁଆମାଳର ପୂର୍ବତନ ସରପଞ୍ଚ ପ୍ରଦୀପ ପଣ୍ଡାଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ପିଲାମାନେ ଭଲ ପାଠ ପଢ଼ିଲେ ଆମ ରାଜ୍ୟ ତଥା ଆମ ଭାରତ ଏକ ନମ୍ବର ହେବା ସହିତ ଶିକ୍ଷାର ବିକାଶ ଘଟିବ ଏବଂ ଆମ ଭାରତ ବିଶ୍ୱର ଏକ ନମ୍ବର ହେବ ବୋଲି ନିଜ ଭାଷଣରେ ରାଜ୍ୟପାଳ କହିଥିଲେ।
ଆଜି ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅଛି। ଏଠି 50 ବର୍ଷ ପୁରା ହେଇଛି। ବିଭିନ୍ନ ଡକ୍ଟର, ଇଞ୍ଜିନିୟର, ବିଭିନ୍ନ ଜଣଙ୍କୁ ଏ ସ୍କୁଲ ତିଆରି କରିଛି। ନିଶ୍ଚିତ ରୂପେ ତାଙ୍କୁ ସ୍ୱର୍ଣ୍ଣ ଜୟନ୍ତୀ କମିଟିକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ମଧ୍ୟ ଇଏମାନେ ଏମିତି ଭଲ ଛାତ୍ର ମାନେ ଗଢ଼ାଇବେ, ଇଏ ମୋର ଶୁଭେଚ୍ଛା और ଅଭିନନ୍ଦନ।
ବର୍ତ୍ତମାନ ବୀଣାପାଣି ସ୍କୁଲରେ ଯେଉଁ ଗୋଲ୍ଡେନ୍ ଜୁବଲି ପ୍ରୋଗ୍ରାମ ଚାଲିଛି, ତ କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ଅନୁଭୂତି ଅଛି ଆପଣଙ୍କର?
ମୁଁ ଶ୍ରୀ ସରୋଜ କୁମାର ଦାସ, ବୀଣାପାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ହେଉଛି ଆମ ବିଦ୍ୟାଳୟର ଗୋଲ୍ଡେନ୍ ଜୁବୁଲି, 50 ବର୍ଷ ପାଳନ କରାଗଲା ଯେଉଁ, ତା'ର ଆଜି ପ୍ରଥମ ଦିନ, ପ୍ରଥମ ସନ୍ଧ୍ୟା। ଆଜି ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲଜୀ ଆଜି ପଦାର୍ପଣ କରିଥିଲେ। ଆମ ବିଦ୍ୟାଳୟରେ ଗୋଲ୍ଡେନ୍ ଜୁବୁଲିର ଗୃହ, ଗୋଲ୍ଡେନ୍ ଜୁବୁଲିର ଫଳକ ତାକୁ ଉଦ୍ଘାଟନ କରିକି ମଞ୍ଚାସୀନ ହୋଇଥିଲେ। ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ଭଲ ଉପଦେଶ ମଧ୍ୟ ଦେଇଛନ୍ତି ସେ, କେମିତି ତୁମେ ଛାତ୍ର ଜୀବନରେ ନିଜକୁ ସୁରକ୍ଷିତ, ନିଜକୁ ଉନ୍ନତି, ନିଜର ବ୍ୟବହାର, ଚାଲିଚଳନ ସବୁ ଉନ୍ନତି କରିପାରିବ, ତା ବିଷୟରେ ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଭଲ କଥା କହିଛନ୍ତି। ତା ସହିତ ଆମ ଭଦ୍ରକର ସାଂସଦ, ଧାମନଗରର ବିଧାୟକ, ସେମାନେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଗୁଡ଼ାକ ମଧ୍ୟ ଆମ ପିଲାମାନଙ୍କ ପାଇଁ ଦେଇଛନ୍ତି। ସ୍କୁଲର ଉନ୍ନତି ଦେଖିକି ସେମାନେ ମଧ୍ୟ ଖୁସି ହୋଇଛନ୍ତି। 5Tର ଯେଉଁ କାମ ଗୁଡ଼ାକ ହେଇଛି, ସେଥିରେ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଆମ ବିଦ୍ୟାଳୟର ଗୋଲ୍ଡେନ୍ ଜୁବୁଲିର ପ୍ରେସିଡେଣ୍ଟ ମହାଶୟ ପ୍ରଦୀପ କୁମାର ପଣ୍ଡା, ସିଏ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏଇ ଗୋଲ୍ଡେନ୍ ଜୁବୁଲି ବାବଦରେ। ମୋଟାମୋଟି କହିବାକୁ ଗଲେ ଆଜିର ଏଇ ଦିନଟା ବହୁତ ଭଲ ଆଉ ଭଲ ଭାବରେ ଅତିବାହିତ ହୋଇଛି। ପ୍ରଥମରେ ହେଉଛି ବିଭିନ୍ନ ଜାଗାରୁ ଡକ୍ଟରମାନେ ସବୁ ଆସିଥିଲେ, health camp, blood donation camp ସେଗୁଡ଼ା ମଧ୍ୟ ହେଇଛି। ଅତିଥିମାନେ ଆସିଥିଲେ, ତାଙ୍କୁ ସବୁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆପ୍ୟାୟିତ କରିଛନ୍ତି, ଟ୍ରିଟ୍ କରିଛନ୍ତି ଭଲ ଭାବରେ। ତା ସହିତ ରାତିରେ ଆମର ଏବେ କଲଚରାଲ୍ ପ୍ରୋଗ୍ରାମ୍ ଚାଲୁଛି, ସେଗୁଡ଼ା ସବୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ପିଲାମାନେ ଆଉ ତାଙ୍କର ଅଭିଭାବକମାନେ ମଧ୍ୟ ଏଥିରେ ଉପସ୍ଥିତ ହୋଇଛନ୍ତି ଆଉ ଏଇ ଗୋଲ୍ଡେନ୍ ଜୁବୁଲିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି। ଧନ୍ୟବାଦ।
ମୁଁ ପ୍ରଦୀପ କୁମାର ପଣ୍ଡା କହୁଥିଲି। ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ କମିଟି ଅନୁଷ୍ଠିତ ହେଇଛି, ତାର ସଭାପତି। ଆଜି ଯେଉଁ ଦେଖୁଛନ୍ତି ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଏ 50 ବର୍ଷ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହେଇଛି। ମୁଁ ଯଦିଓ ସଭାପତି ହେଇଛି ମାନେ, କିନ୍ତୁ ଆଜି ଆପଣମାନେ ଅନୁଭବ କରିବେ କେବଳ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଜଣେ ଜଣେ ସଭାପତି, କାରଣ ସମସ୍ତଙ୍କର ଶ୍ରମ, ଶ୍ରେୟ, ଆର୍ଥିକ ଏବଂ ସମସ୍ତ ଦାନ ଯୋଗୁରୁ ବା ପ୍ରେରଣା ଯୋଗୁରୁ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି ବା ମହାମହିମ ରାଜ୍ୟପାଳ ଆଜି ଆମ ଏ ସ୍କୁଲରେ ଗୁଆମାଳରେ ପଦାର୍ପଣ କରିଛନ୍ତି। ଏଥିପାଇଁ ସମସ୍ତେ ଆନନ୍ଦିତ ଅନୁଭବ କରିଛନ୍ତି ଏବଂ ଏ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ 3 ଦିନ ଧରି ହେବ। ଆସନ୍ତାକାଲି ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତଥା ମନମୋହନ ସାମଲ ତଥା ବିଧାୟକ ଉପସ୍ଥିତ ରହିବେ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରହିବେ। ଏବଂ ପହରଦିନ 10 ତାରିଖ ମଧ୍ୟ ଆମର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ କଲଚରାଲ ମିନିଷ୍ଟର ଅଶ୍ୱିନୀ ପାତ୍ର, ତତ୍ସହିତ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ବିଷ୍ଣୁବ୍ରତ ରାଉତରାୟ, ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ, ମାନନୀୟ ସାଂସଦ ସମସ୍ତେ ରହିବେ। ଏବଂ ଆଜି ଦେଖୁଛନ୍ତି ଆପଣ, ବର୍ତ୍ତମାନ ଚାଲିଛି ଏ ଯେଉଁ ସାଂସ୍କୃତିକ କାର୍ଯ୍ୟ ଦୀପ୍ତିରେଖା ପାଢ଼ୀ। ଆସନ୍ତାକାଲି ଏଠି ଆସିବେ ପ୍ରଜ୍ଞା ଖଟୁଆ ଏବଂ ଆମର ପହରଦିନ ଆମର ଯେଉଁ 10 ତାରିଖ ଦିନ, ସେଦିନ କ୍ଲୋଜିଂ ସେରିମନିରେ ଆସୁଛନ୍ତି ହ୍ୟୁମାନ ସାଗର। ତେଣୁ ଭରପୁର ଆନନ୍ଦ ନେଉଛନ୍ତି, ସବୁ ସଫଳ ହେଇଛି। କେବଳ ଏଠି ଯେଉଁମାନେ ପାଠ ନ ପଢ଼ିଛନ୍ତି ମଧ୍ୟ ଏ ଗୁଆମାଳିର ଯେ ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆଉଥରେ ଆନ୍ତରିକ ଧନ୍ୟବାଦ ଦେଉଛି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।